ମେଷ ରାଶି, the Hanged Man, the Sun card reverse ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଭିତରେ ଯେତିକି ସାମର୍ଥ୍ୟ ଅଛି, ଯେତିକି ପାରିବେ ଆଜି ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ହଁ କହିବେ, ନା କହିବେ, ନା କହିକି ହଁ କହିବେ, ଏ ଦୁଇଟା ନାଁରେ ଗୋଡ଼ ଦିଅନ୍ତୁ ନାହିଁ। ଆଜି କିଛି ଏମିତି ସିଚୁଏସନ୍ ଅଛି ଆଉ ଏମିତି ବି ରେଜଲ୍ଟ ମିଳିବ ଯେଉଁଦ୍ୱାରା କି ଆପଣଙ୍କର କିଛି ଲସ୍ ହେବ। କେୟାରଫୁଲ୍ ରୁହନ୍ତୁ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଡରନ୍ତୁ ନାହିଁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି କୌଣସି ଦାୟିତ୍ୱକୁ ନେବାକୁ ନେଇପାରିବେ ତ ନିଅନ୍ତୁ, ନ ନେଇପାରିଲେ ନା କହିଦିଅନ୍ତୁ। ନହେଲେ ଆପଣଙ୍କ ପାଖରେ ଜଣେ ବିଶ୍ୱାସ ହରେଇ ଦେବେ ଆଜି କାହା ପାଖରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ସାମାନ ହଜି ଯାଇପାରେ, ଚୋରି ହେଇପାରେ, ମିସପ୍ଲେସ୍ ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବୃଷ ରାଶି, Three of Cups, Judgement card, Ten of Pentacles। ଅର୍ଥ ବି ପ୍ରାପ୍ତି ହେବ ଆଜି। ଉଚ୍ଚ ଲୋକ, ନୀଚ ଲୋକ, ଗୁରୁଜନ, ଲଘୁଜନ ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଆପଣ କାମ କରିନେବେ। ଜଜମେଣ୍ଟ କାର୍ଡ଼ ଆସିଛି ତ ନ୍ୟାୟ ତ ମିଳିବ ଆପଣଙ୍କୁ। ଥ୍ରୀ ଅଫ୍ କପ୍ସ ସେଲିବ୍ରେସନରେ ଆଜି ଜଏନ୍ କରିପାରନ୍ତି। ଆଜି କାମ ଭଲ ଭାବରେ ହେଇଯିବ। ଆଜି ଗୋଟେ କିଛି ସୁନ୍ଦର ଭାବରେ ଛୋଟ ମ୍ୟାନେଜ୍ କରିକି ବଡ଼ ଲାଭ ଆପଣ ନେଇଯିବେ। ଆପଣ ଯଦି କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, କିଛି ଡିସ୍କସନ୍ ଅଛି, ଲାଭ ବି ମିଳିବ। ଆପଣ ଆଜି କୌଣସି ପ୍ରସ୍ତାବ ଦିଅନ୍ତୁ। ଆଜି ଆପଣଙ୍କର ଯେଉଁଟା ଭାବୁଥିଲେ କହିବି କହିବିନି, ଆଜି କହିଦିଅନ୍ତୁ, କାମ ବି ହେଇଯିବ। ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆଜି ସମୟ ଆପଣଙ୍କ ସାଥିରେ ଅଛି, ଏଣୁ ଫାଇଦା ତ ନିଅନ୍ତୁ ନା। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ଆଜି ଆପଣଙ୍କୁ ସହଯୋଗ କରିବେ, ସାକ୍ଷାତ ହେବ। ଘରର ଗୁରୁଜନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ, ଆଜି କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣ ଆଜି କିଛି ଲେଖିବା ଚକ୍ ଖଡ଼ି ଯେଉଁ ସବୁ ପିଲାଙ୍କ ପାଇଁକି ଲେଖା ହୁଏ, ଆଜି ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଆପଣଙ୍କ ପାଇଁକି ବହୁତ ସୁନ୍ଦର ପ୍ରତିକାର ଆଜି ମିଳିଯିବ। ମିଥୁନ ରାଶି, the Queen of Pentacles, Two of Pentacles, the Ace of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ ଆପଣଙ୍କର ଆଜି। କିନ୍ତୁ ଏ କାମଟାକୁ କରିବି କି ନ କରିବି, ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ମୋର ଏ କାମଟା ହେବ କି ନାହିଁ। ଯେତେବେଳେ ଏଇ କନଫ୍ୟୁଜରେ ରହିବେ, କନଫ୍ୟୁଜ୍ ଷ୍ଟେଟ୍ରେ ରହିଲେ, ସେତେବେଳେ ଗୋଟେ ଷ୍ଟେପ୍ ନେଲେ ସେ କାମଟା ବିଗିଡ଼ି ଯାଇଥାଏ, ଷ୍ଟ୍ରଙ୍ଗ ହେଇନଥାଏ। ଆଜି ଆପଣ କାହାକୁ ପଚାରନ୍ତୁ, ନହେଲେ ଏକ୍ସପିରିଏନ୍ସକୁ ଯାଆନ୍ତୁ, ତାହେଲେ ଆପଣ କିଛି କାମ କରିବେ। ନଚେତେ ପରିଶ୍ରମ ଯେଉଁ କାମରେ ଅଧିକ ଅଛି, ପାରିବେ ତ କରନ୍ତୁ, ନ ପାରିବେ ଯଦି ପାସ୍ କରିଦିଅନ୍ତୁ। ଅଲଗା କାହା ପାଖକୁ ଗଲେ ସେ କାମଟା ୟୁନିଭର୍ସ ଆପଣଙ୍କୁ ଆଉ କେତେବେଳେ ଆପଣଙ୍କ ଲାଇକ୍ର କାମ ଦେବ। ଆଜି କିନ୍ତୁ ବୁଦ୍ଧି ବିଚାର କରିକି କାମ ନିଅନ୍ତୁ। ଅବଶ୍ୟ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି, ଆପଣଙ୍କୁ କୌଣସି ମହିଳା ବ୍ୟକ୍ତି ଆଜି ହେଲ୍ପ କରିବେ, ସହଯୋଗ କରିବେ। କିଛି କାମ ବି ଆପଣଙ୍କୁ କିଛି ଅଫର୍ ମିଳିପାରେ, କିଛି ଅର୍ଥ ବି ମିଳିପାରେ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ନୂଆ ଷ୍ଟେପ୍, ପଦକ୍ଷେପ ନେବେ, ଯେଉଁ ପଦକ୍ଷେପ ଆପଣଙ୍କ ପାଇଁକି ଆଗକୁ କିଛି ଭଲ ହେବ କି ମନ୍ଦ ହେବ, ଏଣୁ ଆପଣ ଆଜି ଭାବିଚିନ୍ତିକି ପଦକ୍ଷେପ ନିଅନ୍ତୁ। ଯଦି କ୍ୟାରିୟର ରିଲେଟେଡ଼୍ କିଛି ସର୍ଚ୍ଚ କରୁଛନ୍ତି, ଯେଉଁମାନଙ୍କର ଆଦୌ ଜବ୍ ନାହିଁ, ଆଜି ଆପଣଙ୍କୁ କିଛି ଏ ଦିଗରେ ସମ୍ବାଦ ମିଳିବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Eight of Pentacles, Seven of Pentacles, the Chariot card, ଆପଣଙ୍କ ନିଜ କାର୍ଡ଼। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିଲା, ଆକୁ ସୁନ୍ଦର ଭାବରେ ଆପଣ ତାକୁ ସଜାଡ଼ି ଦେବେ। ବିଗିଡ଼ି ଯାଇଥିବା ସିଚୁଏସନ୍ ବି ଆଜି ସଜାଡ଼ି ହେଇଯିବ। ଯେଉଁଟା ପାହାଡ଼ ଲାଗୁଥିଲା, ଆଜି ପୁରା ଛୋଟ ପଥର ଭଳି ଆଜି ଆପଣଙ୍କୁ ଲାଗିବ। କାହିଁକିନା କିଛି ଚେଞ୍ଜ ହେଇନି, ଖାଲି ମନଟା ଚେଞ୍ଜ ହେଇଯାଇଛି, ସେଥିପାଇଁ କି ଏମିତି ହେଉଛି। ମନର ବହୁତ ପାୱାର ଥାଏ। ମନକୁ ଆପଣ ଆଜି ଯେମିତି ବ୍ୟବହାର କରିବେ, ଆଜି ସେମିତି ସେ ମନ ଆଜି ଚାଲିବ, ଆଗକୁ ଚାଲିବ। ଆପଣଙ୍କୁ ଆଜି ନିଜର କାମକୁ କ୍ରିଏଟିଭ୍ ୱେରେ କାମ କରିବେ, ଖୁସି ରହିବେ। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଅଫିସରେ ବସ୍ ଖୁସି ରହିବେ। ଆପଣ ଆଜି ଉଚ୍ଚ ଚିନ୍ତାଧାରା ଆଗକୁ ନେବ, ପୂଜା ପାଠ କରିବେ। ପବିତ୍ର ଜାଗାରୁ ଆଜି କିଛି ଲାଭ ବି ମିଳିବ। ଗୁରୁଜନ କିମ୍ବା ପୂଜକ କୌଣସି ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି ଯେଉଁମାନେ ଚାହୁଁଥିଲେ, ଆଜି ସେଇ ଦିଗରେ କିଛି ପଦକ୍ଷେପ ନିଅନ୍ତୁ। ଏ କାମ ବି ଆଗକୁ ବଢ଼ିବ, କିଛି ପୁଣ୍ୟ କର୍ମର ଫଳ ମିଳିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ମଥାରେ କେଶର ତିଲକ ଲଗାନ୍ତୁ। ସିଂହ ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ମହିଳାମାନେ ଆଜି ଟିକେ ସତର୍କ ରହିବେ, କୌଣସି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ, କୌଣସି ଲସ୍ ହେଇପାରେ। ସ୍ପିଡ଼ ଗାଡ଼ି ବି ଚଲାନ୍ତୁ ନାହିଁ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ ଯେତେବେଳେ ରୋଷେଇ ବାସ କରୁଛନ୍ତି। ଆପଣଙ୍କର କୌଣସି ପାଷ୍ଟ କିଛି ରିଲେସନକୁ ନେଇକି କିମ୍ବା ପାଷ୍ଟର କିଛି ଇଭେଣ୍ଟକୁ ନେଇକି ଅର୍ ଆପଣଙ୍କର ଇନ୍ ଲଙ୍କୁ ନେଇକି କିଛି ଡିଷ୍ଟର୍ବ ଆଜି ହେଇପାରନ୍ତି। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଡିଭୋର୍ସ ଚାଲିଛି, କୋର୍ଟ କଚେରୀ କାମ ଚାଲିଛି, ଅଲଗା ଦିଗରେ ବି କେଉଁଠି ଚାଲିଛି, ଆଜି କିଛି ଆର ଗୋଟେ ଫାଇନାଲ ଭର୍ଡିକ୍ସ ଆଜି ଶୁଣିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି କିମ୍ବା ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି କ୍ଷୀର ପୋଡ଼ିଯିବା କିମ୍ବା ଖାଦ୍ୟ ଖାଇବା, ଠିକ୍ ଖାଦ୍ୟ ନ ଖାଇବେ, ବାହାର ଖାଦ୍ୟ କିମ୍ବା ଏପଟ ସେପଟ ଖାଦ୍ୟ ବାସି ଖାଇବେ, ଫୁଡ଼୍ ପଏଜନିଂ ହେଇଯିବାର, ଖାଦ୍ୟକୁ ନେଇକି ଆଜି ବି କିଛି ପୀଡ଼ା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:15। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Knight of Wands, the Death card, the Ace of Swords। A card indicate କରୁଛି ଆପଣଙ୍କର ଆଜି କିଛି ରିଲେସନକୁ ନେଇକି ପରିବର୍ତ୍ତନ ହେବ। ଆପଣଙ୍କର ଯାତ୍ରା ଭଲ ରହିବ, କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରାକୁ ନେଇକି ଆଜି ଆପଣ ଟିକେ ଚିନ୍ତାରେ ରହିଯିବେ, ଯାଉଛି ହେବ କି ନାହିଁ, କ'ଣ ହେବ, ଏଇସବୁ ବହୁତ ଆଜି ଚିନ୍ତାରେ ରହିଯିବେ। କାମ କିଛି ବିଗିଡ଼ି ଯାଇଥିବା କାମ ବି ଆଜି ହେଇଯିବ, କିନ୍ତୁ ଆପଣଙ୍କୁ ବହୁତ ଧୈର୍ଯ୍ୟ ଦରକାର। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, କିଛି ପେପର ୱାର୍କ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାର୍ଟନରସିପ୍ରେ କିଛି ମନମାଳିନ୍ୟ ଥିଲା, କିଛି ଦ୍ୱନ୍ଦ୍ୱ ଥିଲା, ଆଜି ଡିସ୍କସନ୍ କରିନିଅନ୍ତୁ, ଇଏ ସର୍ଟ ଆଉଟ୍ ହେଇଯିବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ଆପଣ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Four of Swords, Nine of Swords, the Tower card। A card indicate କରୁଛି ଆପଣଙ୍କୁ ଆଜି କିଛି ବାଡ଼େ ହେଇଯାଇପାରେ, ଆକ୍ସିଡେଣ୍ଟ ହେଇପାରେ, କୌଣସି ଲୋକ ସହିତ ଡିସ୍ପ୍ୟୁଟ୍ ହେଇପାରେ, ମନମାଳିନ୍ୟ ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଇଣ୍ଡିକେସନ୍ ମିଳିବ, ଖାଲି ସବୁ ନେଗେଟିଭ୍ ନୁହଁ। ନେଗେଟିଭ୍ ରିଲେସନରେ ଅଛନ୍ତି କିମ୍ବା ନେଗେଟିଭ୍ କାମରେ ଅଛନ୍ତି କିମ୍ବା କାହାକୁ ଏପଟ ସେପଟ କହି କହୁ କଥାବାର୍ତ୍ତା କରିଛନ୍ତି, ମିଥ୍ୟା କହିଛନ୍ତି, ଇଏ ବି ଆଜି ଜଣାପଡ଼ିବ। ଆଜି କୌଣସି ଏକ ପରୀକ୍ଷା ଅଛି। ଏ ପରୀକ୍ଷା ପେପର ପେନ୍ର ନୁହଁ, ଏଇଟା ହେଉଛି ସୂକ୍ଷ୍ମରେ ଅଛି, ସୂକ୍ଷ୍ମ ୱାର୍ଲଡରେ ଚାଲିବ। ଆଜି ଆପଣ ପାସ୍ କରିବେ କି ଫେଲ୍ କରିବେ କିମ୍ବା ଲୋକକୁ ଚିହ୍ନିବେ। ଯଦି ଲୋକକୁ ନ ଚିହ୍ନିଲେ ଆଗକୁ ଧୋକା ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କର କେୟାରଫୁଲ୍ ରହିବେ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କାହା ସହିତ କଳି ଝଗଡ଼ା ବି ହେଇପାରେ। ଆପଣ ଆଜି କିଛି ସତ୍ୟକୁ ଅନୁସନ୍ଧାନ କରିବେ, ସତ୍ୟ ସାମ୍ନାକୁ ଆସିବ, ତେଣୁ ତାକୁ ଆପଣ ଭାଗନ୍ତୁ ନାହିଁ, ସାମ୍ନା କରନ୍ତୁ। ଆଉ ଆପଣଙ୍କୁ ଯାହା ବି ଆଜି ମିଳୁଛି, ଦଣ୍ଡ ମିଳୁ, ପୁରସ୍କାର ମିଳୁ, ଯାହା ବି ମିଳୁ, ଗ୍ରହଣ କରନ୍ତୁ। କୌଣସି ନେଗେଟିଭ୍ ସମ୍ବାଦ ଆଜି ପାଇପାରନ୍ତି, କେୟାରଫୁଲ୍ ରହିବେ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Four of Pentacles, the Page of Wands, the Ten of Wands। ଆଜି ଆପଣଙ୍କର ବୋଝ କିଛି ହାଲକା ହେବ। କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିନେବେ, ବହୁତ ଚମତ୍କାର ବି କରିଦେବେ, ନିଜେ ବି ଖୁସି ହେଇଯିବେ, କିଏ ଖୁସି ହଉ ନ ହଉ। ଗୋଟିଏ ଲୋକ ଆପଣଙ୍କ ପାଖରେ ଥାଆନ୍ତି, ଏକଦମ ଅତି ନିଜର ଥାଆନ୍ତି, ତାଙ୍କ ସହିତ ଆଜି ଆପଣ କନେକ୍ଟ ରହିବେ। କିଛି ସିକ୍ୟୋର୍ଡ଼, ଇନସିକ୍ୟୋର୍ଡ଼ କିଛି ସିକ୍ୟୋର୍ଡ଼ ବି ହେବେ।
କ୍ରିଏଟିଭ୍ ୱେରେ ପ୍ରୋଜେକ୍ଟ କରିବେ ଆପଣଙ୍କର ଆଜି ପ୍ରୋଜେକ୍ଟ ପେପର, ଅଫିସର ମ୍ୟାଟର। ସନ୍ତାନମାନଙ୍କ ପାଇଁକି ଆଜି ଖୁସି ମିଳିବ, ସନ୍ତାନ ସମ୍ବନ୍ଧରୁ ଖୁସି ମିଳିବ। କୌଣସି ରିଲେସନକୁ ନେଇକି ଆଜି ଆପଣ କିଛି ନିଆରା ପୁଣି ଗୋଟେ ଆଜି କିଛି ଷ୍ଟେପ୍ ନେବେ। କୌଣସି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ଦେବେ। ଆପଣଙ୍କୁ ଆଜି ହଠାତ୍ କିଛି ଶୁଭ ସମ୍ବାଦ ମିଳିବ, ହଠାତ୍ ଶୁଭ କର୍ମର ଫଳ ପ୍ରାପ୍ତି ହେବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:30 ସନ୍ଧ୍ୟା। ଆପଣଙ୍କ ପାଇଁ ଆଜି ପ୍ରତିକାର, ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ଧନୁରାଶି, Four of Wands, the King of Cups, the Six of Swords। Six of Swords ବେଳେବେଳେ ଏ ଆସିଲେ ଆପଣଙ୍କର ମାଇଣ୍ଡ, ଷ୍ଟେଟ୍ ଅଫ୍ ମାଇଣ୍ଡ କେମିତି ଜଣାପଡ଼େ। ଆଜି ଆପଣଙ୍କର ଏ କାମକୁ ଛାଡ଼ିବି କି ରଖିବି, ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯିବେ, କିମ୍ବା ଘରେ ରହିବି, ଆଜି କିଛି କାମ କରିବି ନାହିଁ, ମୋର ପର୍ସନାଲ୍ କାମକୁ ସଜାଡ଼ିବି, ପର୍ସନାଲ୍ ଏଣ୍ଟରଟେନମେଣ୍ଟ, ପର୍ସନାଲ୍ କାମ, ନିଜର କିଛି ଖୁସି, ଆକୁ ସବୁ ଦେଖିବି, ଏଇ ଖାଲି ମାଇଣ୍ଡକୁ ଆସିବ। ପ୍ରଫେସନକୁ ବି ଦେଖିବାକୁ ଅଛି। ଦୁଇଟା ବାଲାନ୍ସ ନ କଲେ ଆପଣଙ୍କର ଫୋର୍ଥ ହାଉସ୍ରେ ରହିଲେ ଖାଲି କିଛି ଟେନ୍ଥ ହାଉସ୍ର ପୁଣି ହେବ କ'ଣ? ଟେନ୍ଥ ହାଉସ୍ ହେଉଛି କ୍ୟାରିୟର। ନିଜ ଖୁସି ହେଉଛି ଯେତେବେଳେ ଆପଣ ଫୋର୍ଥ ହାଉସ୍ରେ ରହିବେ। ସବୁବେଳେ କମ୍ଫର୍ଟେବୁଲ୍ ଜୋନ୍ରେ ରହିଲେ କର୍ମ ଠିକ୍ ବିଗିଡ଼ିଯାଏ। ଆପଣ ଆଜି କାମକୁ ଠିକ୍ କରିଦିଅନ୍ତୁ, ଖୁସି ଆପଣଙ୍କୁ ମିଳିବ। ଆଜି ଆପଣ ଅଫିସର ଟିକେ ସଜଡ଼ା ସଜଡ଼ି କରିବେ, ଅପଡ଼େଟ୍ କରନ୍ତୁ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ। ମହିଳାମାନେ ରୋଷେଇ ଘର, ଖାଇବା ପିଇବା ଏସବୁ ସଜାଡ଼ି ରଖନ୍ତୁ, ଏସବୁ ଠିକ୍ ଭାବରେ କରନ୍ତୁ, ଠିକ୍ ପ୍ଲେସ୍ରେ ଠିକ୍ ଜିନିଷ ରଖନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ, ଖୁସି ମିଳିବ। ଆଜି କିଛି ନୂଆ ପ୍ଲାନିଂ ମିଳିବ, ମାଆଙ୍କ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରୁଛନ୍ତି ଯଦି ଠିକ୍ ଅଛି, କିଛି ଆଡ଼ଭାଇସ୍ ଅଲଗା ଠାରୁ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପଶୁମାନଙ୍କୁ ଶସ୍ୟ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Eight of Wands, the Two of Swords, the Five of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି କହିବାକୁ ପଡ଼ିବ। ସ୍ୱର ଉତ୍ତୋଳନ କରନ୍ତୁ ନା, ଆପଣଙ୍କୁ କିଛି ସମାଧାନର ବାଟ ମିଳିଯିବ। ଆଜି ନୀରବର ଧ୍ୱନି ଆଜି କିଛି ଶୁଣିବେ, କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ଏକ ନୂଆ ଖୁସି ଉତ୍ସାହ ଆଜି କିଛି ମିଳିଯିବ। ନିଜର ଗୋଟେ କିଛି ନୂଆ ସ୍କିଲ୍କୁ ଆଜି ପଏଣ୍ଟ କରନ୍ତୁ ଆଉ ତାକୁରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଯଦି ତ ପ୍ଲାନିଂ ଅଛି, ବହୁତ ଭଲ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି ମେସେଜ୍ ମିଳିବ, ମେସେଜ୍ ଚେକ୍ କରନ୍ତୁ, ମେଲ୍ ଚେକ୍ କରନ୍ତୁ। ଆପଣଙ୍କୁ ଆଜି କିଛି କ୍ୟାରିୟର ରିଲେଟେଡ଼୍ କିମ୍ବା କୌଣସି ଫାଇନାନ୍ସ ରିଲେଟେଡ଼୍ କିଛି ମେସେଜ୍ ମିଳିବ। ଟ୍ରାଞ୍ଜାକ୍ସନ୍ କିଛି ହେବ, ଆକାଉଣ୍ଟ ଖୋଲି ପାରନ୍ତି କିମ୍ବା ଆପଣଙ୍କର ପଇସା କିଛି ଅର୍ଥ ପ୍ରାପ୍ତି ହେବ। ଅଫିସର କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଭାଇ ଭଉଣୀଙ୍କ ସହିତ ଭଲ କନେକ୍ଟ ରହିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବି ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ଆପଣ ଆଜି କଦଳୀକୁ ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Ace of Pentacles, Seven of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ସିଚୁଏସନ୍କୁ ନେଇକି ଆଜି କିଛି ଡିଫିକଲ୍ଟି ଫେସ୍ କରିପାରନ୍ତି। ଆପଣ ଜାଣିଛନ୍ତି, ଆପଣ ଯେଉଁଟା ଫାଷ୍ଟ ଫିଲ୍ କରୁଛନ୍ତି ସେଇଟାକୁ ଉପରେ ଗୁରୁତ୍ୱ ଦିଅନ୍ତୁ। ଇଗ୍ନୋର କଲେ ଆପଣ ତାକୁ ସମ୍ମୁଖୀନ ହେବେ, ସେତେବେଳେ କଣ୍ଟ୍ରୋଲ କରିପାରିବେନି, ମାଇଣ୍ଡ ସେଟ୍ ଠିକ୍ ନଥିବ। ମାଇଣ୍ଡ ସେଟ୍ ଗୋଟେ ହେଇଯାଏ ଯଦି ଗୋଟେ ଆମକୁ ଆଗରୁ ଜାଣିବେ ଯେ ଏଇଟା ବହୁତ କଷ୍ଟଦାୟକ କାମ, ଟିକେ ତ ମାଇଣ୍ଡ ସେଟ୍ ଆମର ପ୍ରିପେୟାର ହେଇଯିବା ନା, କଷ୍ଟ ଅଛି, ଆମେ ତାକୁ ଯେମିତି ହେଲେ ଏଇସବୁ ଏୟା ପ୍ଲାନିଂ କରି କରିବା। କିଛି ଜାଣିନାହାନ୍ତି, ହଠାତ୍ ଆସିଗଲେ, ସେ କାମ ଉପରେ ବସିଗଲେ, ସ୍କିଲ୍ ନାହିଁ, କିଛି ନାହିଁ, କେମିତି କରିବେ? କିଏ ଆପଣ ଆଜି ଯେଉଁ କାମକୁ ଯାଉଛନ୍ତି ତାପରେ ରିସର୍ଚ୍ଚ କରନ୍ତୁ, କିଛି ଜାଣିକି ପଶନ୍ତୁ, ନହେଲେ ଲସ୍ କରିବେ, କିଛି ବଡ଼ ପ୍ରାଇସ୍ ଦେବେ। ଆଜି ଠକାମିରେ ପଡ଼ିଯାଇପାରନ୍ତି, କଥାବାର୍ତ୍ତା କିଛି ପାଟିରୁ ବାହାରିଯିବ, ଯାହାଦ୍ୱାରା କି ସିଚୁଏସନ୍ ବି ଚେଞ୍ଜ ହେଇଯିବ। ଯେଉଁ ଜାଗାରେ ଆପଣ କିଛି ଜାଣିନାହାନ୍ତି ସେଇ ଜାଗାରେ ସ୍ୱର ଉତ୍ତୋଳନ କରିବେ, କହିବେ, ଝଗଡ଼ା କରିବେ, ଲାଭ ହେବ ନାହିଁ। ଆଜି ବର୍ଷା ଯୁଆଡ଼କୁ ଛତା ଦେଖାନ୍ତୁ, ବିପରୀତ ଦିଗକୁ ଦେଖେଇଲେ ଓଦା ହେବେ, କାମ କିଛି ହେବ ନାହିଁ। ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। କାହା ସହିତ କଥାବାର୍ତ୍ତା କଲାବେଳେ ଆପଣ ଆଜି ଦେଖି ଚାହିଁକି କଥାବାର୍ତ୍ତା କରିବେ, କାମ ହେବ, ନହେଲେ ବିଗିଡ଼ିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:50। ଆପଣ ଆଜି କିଛି ମିଠା ଜିନିଷ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମୀନ ରାଶି, Nine of Pentacles, Ten of Cups, the King of Swords। ଆଜି ପୁରା ରୟାଲ ଟ୍ରିଟମେଣ୍ଟ ମିଳିବ, କିଙ୍ଗ ଭଳିଆ ରହିବେ ନିଜକୁ। ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିଯିବ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। ଆପଣ ଆଜି ପରିବାର ଲୋକ ସହିତ କିଛି ଉତ୍ସବରେ ଯୋଗ ଦେଇପାରନ୍ତି କିମ୍ବା ଅଫିସର ଲୋକ ସହିତ କିମ୍ବା ଫ୍ରେଣ୍ଡ ସହିତ, ଯାହା ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତି, କିଛି ସେଲିବ୍ରେସନ୍ କରିପାରିବେ। କୌଣସି କାମକୁ ଆଜି ନୂଆ ନୂଆ ରୂପରେ କରିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ମନର କଥା ଆଜି ପୂରଣ ହେବ। ଆଜି ଆପଣଙ୍କ ଗେଟଅପ୍, ଡ୍ରେସ୍ ସେନ୍ସ, ଆଜି ଆପଣଙ୍କର ଚାଲି ଚଳନ, ରଙ୍ଗ ଢଙ୍ଗ ଇଏ ସବୁ ଆଜି ନିଆରା ରହିବ, କାରଣ ଆପଣ ଆଜି ଖୁସି ମୁଡ଼ରେ ଅଛନ୍ତି। ଆଜି ସବୁ ବହୁତ କାମକୁ ଆଜି ସୁରୁଖୁରୁରେ କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:30। ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।